କେନ୍ଦୁଝରରେ ବାଘ ପାଦଚିହ୍ନ ଠାବ। ଅଟେଇ ସଂରକ୍ଷିତ ଜଙ୍ଗଲ ମାଛଗଡ଼ ନିକଟରେ ବାଘ ପାଦଚିହ୍ନ ଠାବ କରିଛି ବନ ବିଭାଗ। ବାଘର ଗତିବିଧି ଉପରେ ନଜର ରଖିବାକୁ 35ଟି ଟ୍ରାପ୍ କ୍ୟାମେରା ଲଗାଯାଇଛି। 20ରୁ 22 ମାସର ଏକ ବାଘ ଶିମିଳିପାଳରୁ ବାହାରି ବ୍ୟାଘ୍ର କରିଡର ମଧ୍ୟରେ ଚଳପ୍ରଚଳ କରୁଥିବା ବେଳେ କହିଛନ୍ତି ଡିଏଫ୍ଓ। ଏବଂ ଏହି ବ୍ୟାଘ୍ର କରିଡର ଶିମିଳିପାଳରୁ ଆରମ୍ଭ ହୋଇ ସାତକୋଶିଆ ଯାଏ ଲମ୍ବିଛି। ଅଟେଇ ଜଙ୍ଗଲକୁ ବାଘ ଆସୁଥିବାରୁ ବନ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ଡିଏଫ୍ଓ କହିଛନ୍ତି।
ଆମର ସ୍ପେଶାଲ ଟାଇଗର ମନିଟରିଂ ଟିମ୍ ଅଛି, ତାକୁ ସବୁବେଳେ ପେଟ୍ରୋଲିଂ କରୁଛନ୍ତି। 35ଟା କ୍ୟାମେରା ଆମେ 2x2 grid ସିଷ୍ଟମରେ ବ୍ଲକ୍ ୱାଇଜ୍ ଲଗାଇ ଦେଇଛୁ। ଆଉ ଆଟେଇ ଯେହେତୁ ଗୋଟେ ଘଞ୍ଚ ଜଙ୍ଗଲ ଅଛି, ପରିବେଶ ବି ଭଲ ହେଲାଣି। ଆଉ ଟାଇଗର 2 ବର୍ଷ ତଳେ ବି ଗୋଟେ ଟାଇଗର ଆସିଥିଲା, ପୁଣି ଫେରି ଯାଇଥିଲା। ଯେହେତୁ ଗୋଟେ କରିଡର ଅଛି ଆଉ ଯେଉଁ ବଫର ବାହାରେ ଗୋଟେ ଭଲ ହ୍ୟାବିଟାଟ୍ ତିଆରି ହେଇଛି, ବର୍ତ୍ତମାନ ପରିବେଶ ବି ଭଲ ହେଲାଣି, ତ ଗୋଟେ ଶୁଭ ସଂକେତ। ଆସୁଛନ୍ତି, ଆସିକି ଯଦି ଏଠି ସେ ବାସସ୍ଥଳୀରେ ରହିଗଲା ରହିଗଲା, ନହେଲେ ପୁଣି ବ୍ୟାକ୍ ବି, ଯେହେତୁ ଚଲା ପ୍ରଚଳ ତାଙ୍କର ହେଉଛି। ତ ଇଏ ବର୍ତ୍ତମାନ ୟା ଖବର ଅଛି। ଆମେ କ୍ୟାମେରା ଟ୍ରାପ୍ରେ ୟା ପରେ ଯେଉଁଠି ଯେଉଁଠି ଯିବାର ସମ୍ଭାବନା ଅଛି, ତାଙ୍କର ଚଲାବାଟ ଅଛି, ସେଇଠି ଯଦି କ୍ୟାମେରା ଟ୍ରାପ୍ରେ ଆସିବ ଆଉ ଆମେ ସଠିକ୍ ପାଇପାରିବା ସେଟା ମେଲ୍ ନା ଫିମେଲ୍ ନା ତାର ୟୁନିକ୍ ଆଇଡି ଆମେ ପରେ ପାଇପାରିବା।